ଆସୁଛନ୍ତି ରାମଲାଲ। ଆସିଛି ଶୁଭ ମୁହୂର୍ତ୍ତ। ଆଉ କିଛି ଦିନରେ ହେବ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଉତ୍ସବ ମୁଖର ରାମନଗରୀ। ରାମଲାଲଙ୍କ ପାଇଁ ଦେଶର କୋଣ ଅନୁକୋଣରୁ ଆସୁଛି ବିଭିନ୍ନ ଉପହାର। କିଏ ପାଦୁକା ଦେଉଥିବା ବେଳେ କିଏ ପ୍ରସାଦ, କିଏ ଧୂପକାଠି ତ କିଏ ଘଣ୍ଟି ପ୍ରଭୃତି ଦେଉଛନ୍ତି। ଏହି କ୍ରମରେ ଉତ୍ତରପ୍ରଦେଶର କନୌଜ ଜିସି ତିୱାରୀ ନାମକ ବ୍ୟକ୍ତି ଶ୍ରୀରାମଙ୍କ ପାଇଁ ଆଣିଛନ୍ତି ସ୍ୱତନ୍ତ୍ର ଅତର, ଧୂପକାଠି ଓ ଚନ୍ଦନ କାଠ। ଦର୍ଶକ ବନ୍ଧୁ, ଏବେ ସାରା ଭାରତରେ କେବଳ ରାମ ନାମ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ ହେବ। ମନ୍ଦିରର ଗର୍ଭଗୃହରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ମନ୍ଦିରରେ 2400 କିଲୋଗ୍ରାମର ଏକ ଘଣ୍ଟି ଲାଗିବ। ଏ ଘଣ୍ଟି ଅଯୋଧ୍ୟାରେ ପହଞ୍ଚି ସାରିଛି। ରାମ ମନ୍ଦିରର ଉଦ୍ଘାଟନୀ ଜାନୁଆରୀ 22 ତାରିଖରେ ହେବ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମନ୍ଦିରରେ ସୁନାର କବାଟ ଲାଗିଛି। ଏଥିସହ ଅନ୍ୟାନ୍ୟ ଜିନିଷ କାରୁକାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ଏହି କ୍ରମରେ ଭବ୍ୟ ରାମ ମନ୍ଦିରରେ ଲାଗିବ ଦେଶର ସବୁଠାରୁ ବଡ଼ ଘଣ୍ଟି। 2400 କେଜି ଓଜନର ଏ ଘଣ୍ଟି ବର୍ତ୍ତମାନ ଅଯୋଧ୍ୟାରେ ପହଞ୍ଚି ସାରିଛି। ଉତ୍ତରପ୍ରଦେଶର ଇଟାହା ଜିଲ୍ଲାରେ ଜାଲେଶ୍ୱର ଅଞ୍ଚଳରେ ଏହି ବିଶାଳ ଘଣ୍ଟିକୁ ତିଆରି କରାଯାଇଛି। ଅଷ୍ଟଧାତୁରେ ତିଆରି ହୋଇଥିବା ଘଣ୍ଟି ପ୍ରଥମେ ଜାଲେଶ୍ୱର ଅଞ୍ଚଳରୁ ଟ୍ରେନ୍ ଯୋଗେ ଅଯୋଧ୍ୟା ଆସିଥିଲା। ତେବେ ପାଖାପାଖି 30 ଜଣିଆ ଦଳ ଏହାକୁ ତିଆରି କରିଥିଲେ। ଏଥିରେ ଏହି ଘଣ୍ଟିରେ ସୁନା, ରୂପା, ତମ୍ବା, ଦସ୍ତା, ସୀସା, ଟିଣ, ଲୁହା ଏବଂ ପାରଦ ନିର୍ମିତ ହୋଇଛି। ତେବେ ମଙ୍ଗଳବାର ଏହା ପହଞ୍ଚିବା ପରେ ସହରର ବିଭିନ୍ନ ସ୍ଥାନରେ ଏହାକୁ ବୁଲାଯାଇଥିଲା। ଏହାପରେ ଏ ଘଣ୍ଟି ରାମ ମନ୍ଦିରରେ ପହଞ୍ଚିଛି। ତେବେ ଯାହା ଶୁଣା ମିଳୁଛି ବା ଜାଣିବାକୁ ମିଳୁଛି, 30 ଜଣ ଶ୍ରମିକ ବେଶ କିଛି ମାସର ପରିଶ୍ରମ ପରେ ଏହାକୁ ତିଆରି କରିଛନ୍ତି। ଧାତୁ ବ୍ୟବସାୟୀ ମିତ୍ତଲ ପରିବାର ପକ୍ଷରୁ ରାମ ମନ୍ଦିର ପାଇଁ ବିଶାଳ ଘଣ୍ଟିକୁ ଦାନ କରାଯାଇଛି। ବ୍ୟବସାୟୀ ଆଦିତ୍ୟ ମିତ୍ତଲ କହିଛନ୍ତି ଯେ ତାଙ୍କ ଭାଇ ବିକାଶ ରାମ ମନ୍ଦିରକୁ ଘଣ୍ଟି ଦାନ ଆକାରରେ ଦେବାକୁ ଇଚ୍ଛା ରଖିଥିଲେ। ଉକ୍ତ ଇଚ୍ଛାକୁ ସମ୍ମାନ ଜଣାଇ ମିତ୍ତଲ ପରିବାର ପକ୍ଷରୁ ଅଷ୍ଟଧାତୁରେ ନିର୍ମିତ ଘଣ୍ଟି ଦାନ କରାଯାଇଛି। ଏହା ପୂର୍ବରୁ ଗୁଜରାଟର ବଡ଼ୋଦରାରେ ରହୁଥିବା ଲୋକମାନେ 3610 କେଜି ଓ 180 ଫୁଟ ଲମ୍ବାର ଧୂପକାଠି ରାମ ମନ୍ଦିରର ଉଦ୍ଘାଟନୀ ପାଇଁ ପଠାଇଥିଲେ। ଗୋଟିଏ ଟ୍ରକ୍ ଯୋଗେ ବିଶାଳ ଧୂପକାଠି ଅଯୋଧ୍ୟାରେ ପହଞ୍ଚିଛି। ତେବେ ଏହାରି ଭିତରେ ପ୍ରତ୍ୟେକ ଜାଗାରୁ ପ୍ରଭୁ ରାମଙ୍କ ପାଇଁ ବିଭିନ୍ନ ପ୍ରକାର ଉପହାର ଆସୁଛି। ସମସ୍ତଙ୍କର ଅପେକ୍ଷା ଜାନୁଆରୀ 22କୁ, ସେଇଦିନ ଆସିବେ ପ୍ରଭୁ ରାମଚନ୍ଦ୍ର। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।